The show must go on. ଖବର ସଂଗ୍ରହ ପାଇଁ ବାଜିରେ ଯୋଦ୍ଧାଙ୍କ ଜୀବନ। କରୋନାରେ 300 ସାମ୍ବାଦିକଙ୍କ ମୃତ୍ୟୁ। ମେରେ ଦିନକୁ ହାରାହାରି 4। ତେଲେଙ୍ଗାନାରୁ ସର୍ବାଧିକ 39, ଉତ୍ତରପ୍ରଦେଶରେ 37, ଦିଲ୍ଲୀରେ 30, ଓଡ଼ିଶାରେ 26 କେସ୍। ଦ୍ୱିତୀୟ ଲହର ଡବଲ ଟେନସନ। ସଂକ୍ରମଣ ଟାର୍ଗେଟରେ ସାବାଳକଙ୍କ ସହ ଶିଶୁ। ତୃତୀୟ ଲହର ପୂର୍ବରୁ ବିଗିଡ଼ିଲାଣି ସ୍ଥିତି। 15 ଦିନରେ 19,000ରୁ ଅଧିକ ଶିଶୁଙ୍କୁ କାବୁ କଲାଣି କରୋନା। ଉତ୍ତରାଖଣ୍ଡ, ଦିଲ୍ଲୀ, କର୍ଣ୍ଣାଟକରେ ସ୍ଥିତି ଅସମ୍ଭାଳ। ଦ୍ୱିତୀୟ ଲହରରେ ଚାରିଆଡ଼େ ମୃତ୍ୟୁର ଆତଙ୍କ। ଘାତକ ସାଜିଛି ମେ। ମୃତ୍ୟୁ ସଂଖ୍ୟାରେ ଦିଲ୍ଲୀକୁ ପଛରେ ପକାଇଲା କର୍ଣ୍ଣାଟକ। ଗ୍ରାଫରେ ଟପିଲା 22,000। ସେପଟେ ଦେଶରେ ରେକର୍ଡ ସ୍ତରରେ ଦୈନିକ ଡେଥ୍ ଟୋଲ୍। ଦିନକରେ ଆଖି ବୁଜିଛନ୍ତି 4529। ଆଶ୍ୱସ୍ତି ଦେଉଛି କମ୍ ଟ୍ରେଣ୍ଡ। ସିଙ୍ଗାପୁର ଷ୍ଟ୍ରେନ୍କୁ ନେଇ ଚା କପ୍ରେ ଝଡ଼। ଟ୍ୱିଟ୍ରେ ଦମ୍ ନାହିଁ କହି ଦିଲ୍ଲୀ ସରକାରଙ୍କୁ ଘେରିଲା ସିଙ୍ଗାପୁର। ଚିହ୍ନଟ ହୋଇନି ନୂଆ ଷ୍ଟ୍ରେନ୍, ଅଭିଯୋଗର ସତ୍ୟତା ନାହିଁ କହିଲା ଦୂତାବାସ। ସେପଟେ କେଜରିୱାଲଙ୍କ ବୟାନ ଭାରତର ନୁହେଁ ବୋଲି କହି ଦୋଷ ଝାଡ଼ିଲା ବୈଦେଶିକ ବ୍ୟାପାର ମନ୍ତ୍ରାଳୟ। ପୁଣି ଜବାବ ରଖିଲା ଆପ୍। ଯୋଗୀ କ୍ୟାବିନେଟ୍ରେ କରୋନାର କଳା ନଜର। 3 ମନ୍ତ୍ରୀ ସମେତ 5 ବିଜେପି ବିଧାୟକଙ୍କ ଜୀବନ ନେଲାଣି ମହାମାରୀ। ଗୁରୁଗ୍ରାମ ମେଦାନ୍ତ ହସ୍ପିଟାଲରେ ୟୁପି ରାଜସ୍ୱ ମନ୍ତ୍ରୀଙ୍କ ମୃତ୍ୟୁ। ସେପଟେ ଡ୍ରାଇ ରନ୍ରେ ଫେଲ୍ ପରେ ବିହାରରେ ଖତ ଖାଉଛି ପିଏମ୍ କେୟାର୍ସର ଭେଣ୍ଟିଲେଟର। ପିକ୍ ଆଡ଼କୁ ମୁହାଁଉଛି ସଂକ୍ରମଣ। ଆଗାମୀ 7ରୁ 10 ଦିନ ରାଜ୍ୟ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଲେ, ଜୁନ୍ ପ୍ରଥମ ସପ୍ତାହ ବେଳକୁ ହ୍ରାସ ପାଇବ ପଜିଟିଭ୍ ହାର। 15 ଦିନ ପାଇଁ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରଖିବାକୁ ପରାମର୍ଶ। ଡିଏମ୍ଇଟି କହିଲେ, ସରକାରଙ୍କ ଫୋକସ୍ରେ ଉଭୟ ସହର ଓ ଗ୍ରାମାଞ୍ଚଳ। ବ୍ଲାକ୍ ଫଙ୍ଗସ୍ ପାଇଁ କଲେ ସତର୍କ। ଏବଂ ପୂର୍ବତନ ରଣଜୀ ଖେଳାଳି ପ୍ରଶାନ୍ତ ମହାପାତ୍ରଙ୍କ ପରଲୋକ। ଚିକିତ୍ସାଧୀନ ଅବସ୍ଥାରେ ଏମ୍ସରେ ହାରିଲେ ଜୀବନ। କରୋନାରେ ସଂକ୍ରମଣ ପରେ ମେଡିକାଲରେ ହୋଇଥିଲେ ଭର୍ତ୍ତି। କିଛିଦିନ ପୂର୍ବରୁ ବାପା ରଘୁନାଥ ମହାପାତ୍ରଙ୍କର ହୋଇଥିଲା ଦେହାନ୍ତ। ମୁଖ୍ୟମନ୍ତ୍ରୀଙ୍କ ଶୋକ ପ୍ରକାଶ।